ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଆଜି ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ମାତା ବୃନ୍ଦାବତୀଙ୍କୁ କେମିତି ପୂଜା କରିବା, ଯାହାଦ୍ୱାରା କି ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତି ହୋଇପାରିବ। ଆଉ ମଧ୍ୟ ଜାଣିବା କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ଉଚିତ ନା ଅନୁଚିତ। କେହି କେହି କହୁଛନ୍ତି କାର୍ତ୍ତିକ ମାସରେ ତୁଳସୀ ତୋଳା ଯାଏନି ବୋଲି, ତ ଏହି ବିଷୟରେ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆସନ୍ତା 29 ତାରିଖ ରବିବାର ଠାରୁ ନଭେମ୍ବର 27 ତାରିଖ ସୋମବାର ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭୋଗ ହେଉଛି। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା ବା ବୃନ୍ଦାବତୀଙ୍କର ପୂଜା କରିବାର ବହୁତ ମହତ୍ତ୍ୱ ରହିଅଛି। କାର୍ତ୍ତିକ ମାସ କହିଲେ ସାଧାରଣତଃ ଆମ ମନ ଭିତରକୁ ପ୍ରବେଶ କରି ଆସିଥାଏ ସୂର୍ଯ୍ୟ ପୂଜା କରିବା, ପ୍ରଭୁ ଶ୍ରୀହରିଙ୍କର ପୂଜା କରିବା, ମାତା ବୃନ୍ଦାବତୀଙ୍କୁ ପୂଜନ କରିବା, ଅଁଳା ବୃକ୍ଷକୁ ପୂଜନ କରିବା। ଏଣୁ ତୁଳସୀ ପୂଜନର ମହତ୍ତ୍ୱ ମାହାତ୍ମ୍ୟ ଏହି କାର୍ତ୍ତିକ ମାସରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏଣୁ ତୁଳସୀ ପୂଜନର ମାହାତ୍ମ୍ୟକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ତୁଳସୀ ତାରୁମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟଦମ୍ ଅଧିଷ୍ଠାନಂ ଚ ତୀର୍ଥାନାಂ ସର୍ବମୈଚ ଭବିଷ୍ୟତେ। ଅର୍ଥାତ୍ ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ବା ତୁଳସୀ ଗଛର ମୂଳ ପ୍ରଦେଶରେ ସମସ୍ତ ତୀର୍ଥମାନେ ନିବାସ କରିଥାନ୍ତି। ଭାରତବର୍ଷରେ ଯେତେ ସବୁ ପୁଣ୍ୟ ତୀର୍ଥ ନଦୀ ରହିଲେ, ପୁଣ୍ୟ ତୀର୍ଥ ସ୍ଥାନ ରହିଲେ, ସମସ୍ତ ତୀର୍ଥ ତୁଳସୀ ବୃକ୍ଷର ମୂଳରେ ନିବାସ କରିଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମାତା ତୁଳସୀଙ୍କର ମୂଳ ପ୍ରଦେଶରେ ବ୍ରହ୍ମାଙ୍କର ବାସସ୍ଥାନ, ମଧ୍ୟପ୍ରଦେଶରେ ବିଶ୍ୱପାଳକ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ତୁଳସୀ ବୃକ୍ଷର ମଞ୍ଜରୀରେ ବା ଜଟାରେ ପ୍ରଭୁ ଶ୍ରୀ ସଦାଶିବ ନିବାସ କରନ୍ତି। ଏଣୁ ତୁଳସୀ ବୃକ୍ଷ ସବୁବେଳେ ପବିତ୍ରା। ଏହି କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବା ବା ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ତୁଳସୀକୁ ପୂଜା କରିବା ପୂର୍ବରୁ, ତୁଳସୀ ମୂଳରେ ଜଳ ସମର୍ପଣ କରିବା ପୂର୍ବରୁ ମାତା ବୃନ୍ଦାବତୀଙ୍କୁ ପ୍ରଣାମ କରିବା ନିହାତି ଆବଶ୍ୟକ। ପ୍ରଣାମ କରିବା ପାଇଁ ମନ୍ତ୍ର ଶାସ୍ତ୍ର କୁହନ୍ତି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧିବ୍ୟାଧି ହରାଂ ନିତ୍ୟମ ତୁଳସୀ ତମ୍ ନମସ୍ତୁତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ମାତା ବୃନ୍ଦାବତୀଙ୍କୁ ଆମେ ପ୍ରଣାମ କରିବା। ପ୍ରଣାମ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ଜଳ ସମର୍ପଣ କରିବା ପାଇଁ ମନେ ରଖିବା ଦରକାର, ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ଆମର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଯେତେବେଳେ ମାତା ଭଗବତୀ ବୃନ୍ଦାବତୀଙ୍କୁ ଆମେ ଜଳ ସମର୍ପଣ କରିବା, ପୂର୍ବାଭିମୁଖୀ ହୋଇ କିମ୍ବା ଉତ୍ତରାଭିମୁଖୀ ହୋଇ ଜଳ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ପୂର୍ବ କିମ୍ବା ଉତ୍ତରାଭିମୁଖୀ ହୋଇ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବାର ବିଧି ରହିଅଛି। ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ସମୟରେ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା? ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନୌ ସ୍ୱାହା। ଏହା ହେଉଛି ମାତା ବୃନ୍ଦାବତୀଙ୍କର ଦଶାକ୍ଷର ମନ୍ତ୍ର। 10ଟି ଅକ୍ଷରକୁ ନେଇ ଏହି ମନ୍ତ୍ର। ମନ୍ତ୍ରଟି ମନେ ରଖନ୍ତୁ, ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନୌ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରିବେ। ଦଶାକ୍ଷର ମନ୍ତ୍ରକୁ ଜପ କରିସାରିବା ପରେ ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ରୋତ ଆପଣ ନିହାତି ଜପ କରିବେ। ନାମାଷ୍ଟକ ସ୍ତୋତ୍ରକୁ ବୋଲିବେ। ମନେ ରଖନ୍ତୁ, ବୃନ୍ଦା ବୃନ୍ଦାବନୀ ବିଶ୍ୱପୂଜିତା ବିଶ୍ୱ ପାବନୀ ପୁଷ୍ପସାର ନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଏହା ହେଉଛି ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର। ଆପଣ ଏହି ନାମାଷ୍ଟକ ସ୍ତୋତ୍ରକୁ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିପାରିବେ। ଜଳ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ଲାଗି କରାଇବେ। ସିନ୍ଦୁର ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରାଇବା। ଚନ୍ଦନ ସମର୍ପଣ କରିସାରିବା ପରେ ମାତା ବୃନ୍ଦାବତୀଙ୍କୁ ପୁଷ୍ପ ସମର୍ପଣ କରିବେ। ପୁଷ୍ପ ସମର୍ପଣ କରିସାରିବା ପରେ ଧୂପ ସମର୍ପଣ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଦୀପ ସମର୍ପଣ କରିବେ, ମନେ ରଖନ୍ତୁ ଦୀପର ମୁହଁ ଉତ୍ତର କିମ୍ବା ପୂର୍ବକୁ ରହିବା ଦରକାର। ଆପଣ ଯେତେବେଳେ ଦୀପ ସ୍ଥାପନ କରିବେ, ଦୀପକୁ ଭୂମି ଉପରେ ନ ରଖି କୌଣସି ଆସନ ଉପରେ ଦୀପକୁ ସ୍ଥାନ ଦେବେ। ସ୍ଥାପନା କରି ମାତା ବୃନ୍ଦାବତୀଙ୍କୁ ଆପଣ ଦୀପ ସମର୍ପଣ କରିବେ। ଦୀପ ସମର୍ପଣ କରିସାରିଲା ପରେ ଆପଣ ନୈବେଦ୍ୟ ଲାଗି କରାଇବେ। ଏହିଭଳି ଭାବରେ ଆପଣ କାର୍ତ୍ତିକ ମାସରେ ପଞ୍ଚୋପଚାରରେ ମାତା ବୃନ୍ଦାବତୀଙ୍କୁ ପୂଜା କରିବେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କେମିତି କରିବା। ପ୍ରଥମରୁ ତ ମୁଁ କହିଲି, ଆପଣ ପୂର୍ବ କିମ୍ବା ଉତ୍ତରାଭିମୁଖୀ ହୋଇ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ତ ଜଳ ସମର୍ପଣ କରିବାର କ'ଣ ରହିଛି ବିଧି, କେମିତି ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି, ପାଦ୍ୟ ପାଦ୍ୟମ ସମର୍ପୟାମି, ଅର୍ଥାତ୍ ପାଦ ଦେଶରେ ପାଦ୍ୟ କହିଲେ ଜଳ ସମର୍ପଣ କରାଯାଏ। ମାତା ବୃନ୍ଦାବତୀଙ୍କର ପାଦ ତୁଳସୀର ମୂଳ, ତେଣୁ ଆପଣ ଯେତେବେଳେ ଜଳ ସମର୍ପଣ କରିବେ, ମାତା ଭଗବତୀ ବୃନ୍ଦାବତୀଙ୍କର ମୂଳରେ ହିଁ ଜଳ ସମର୍ପଣ କରିବେ। ଶାସ୍ତ୍ର କହିଛନ୍ତି ନା, ତୁଳସୀ ଗଛର ମୂଳ ପ୍ରଦେଶରେ ସମସ୍ତ ତୀର୍ଥମାନଙ୍କର ବାସସ୍ଥାନ। ତେଣୁ ଆପଣ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ପ୍ରଥମେ ମୂଳରୁ ହିଁ ଜଳ ସମର୍ପଣ କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ତୁଳସୀ ଗଛର ମୂଳ ପ୍ରଦେଶରେ ଗୋଟେ ଛୋଟ ଗିନା ବା ଛୋଟ ବାଉଲ ଗୋଟେ ଆପଣ ରଖିଦେବେ। ପ୍ରଥମେ ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ଜଳ ସମର୍ପଣ କରିବେ। ତିନିଥର ଜଳ ସମର୍ପଣ କରିସାରିଲା ପରେ ଗୋଟେ ଜଳଧାରା ମୂଳ ପ୍ରଦେଶରୁ ଅଗ୍ରଭାଗ ପର୍ଯ୍ୟନ୍ତ ଆପଣ ଦେବେ। ଆପଣ ହାତରେ ଗଡ଼ୁ ବା ଢାଳ ଧରିଥିବେ। ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ଜଳ ସମର୍ପଣ କରୁଛନ୍ତି। ମୂଳରୁ ଜଳଧାର ଦେଇ ଦେଇ ଆପଣ ଅଗ୍ର ପର୍ଯ୍ୟନ୍ତ ଯିବେ। ତୁଳସୀର ଅଗ୍ରଭାଗରେ ଯେତେବେଳେ ଜଳ ଲାଗି ହେବ, ସେ ଜଳ ତୁଳସୀ ପତ୍ରରେ ଯୋଗ ହୋଇ ଆପଣ ଗଛ ମୂଳରେ ରଖିଥିବା ଯେଉଁ ଗିନା, ସେହି ଗିନାରେ କିଛି ଜଳ ପଡ଼ିବ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କର ସମସ୍ତ ପୂଜା କାର୍ଯ୍ୟ କରିସାରିବେ, ଯେଉଁ ତୁଳସୀ ପତ୍ର ଲାଗି ହୋଇଥିବା ଯେଉଁ ଜଳ ଗିନାରେ ଥିବ, ଆପଣ ସେହି ଜଳକୁ ମହାପ୍ରସାଦ ମାତା ବୃନ୍ଦାବତୀଙ୍କର ଚରଣାମୃତ ମନେକରି ଆପଣ ତାକୁ ପାନ କରିବେ। ଏହାଦ୍ୱାରା ଆମ ଜଣାତରେ ବା ଅଜାଣତରେ ଯଦି କିଛି ଆମ ଦ୍ୱାରା ପାପ କାର୍ଯ୍ୟ ହୋଇଯାଇଥିବ, ତାହେଲେ ସେହି ପାପ କାର୍ଯ୍ୟରୁ ଆମକୁ ମୁକ୍ତି ମିଳିପାରିବ। ଏହା ଥିଲା କାର୍ତ୍ତିକ ମାସରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ପୂଜା କରିବାର ବିଧିବିଧାନ। ଏବେ ଜାଣିବା କାର୍ତ୍ତିକ ମାସରେ ଆମେ ତୁଳସୀ ଚୟନ କରିବା ନା ନାହିଁ। ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ନାହିଁ, ତାହେଲେ ଭଗବାନ ଶ୍ରୀହରିଙ୍କୁ କେମିତି ଆମେ ତୁଳସୀ ସମର୍ପଣ କରିବା? ଆମ ଶାସ୍ତ୍ର କହିଲେ କାର୍ତ୍ତିକ ମାସରେ 5ଟି ଦ୍ରବ୍ୟରେ ଯଦି ଆମେ ଶ୍ରୀହରିଙ୍କୁ ପୂଜା କରୁଛେ, ତାହେଲେ ବର୍ଷ ତମାମ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। 5ଟି ଦ୍ରବ୍ୟ ଭିତରେ ତୁଳସୀ ପତ୍ର ଅନ୍ୟତମ। ତେଣୁ ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ ନ କରିବା, ତାହେଲେ ପ୍ରଭୁ ଶ୍ରୀହରିଙ୍କୁ କେମିତି ଆମେ ତୁଳସୀ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି 11 ରାତ୍ରି ପର୍ଯ୍ୟନ୍ତ ତୁଳସୀ ବାସି ହେବନି। ଆମେ ଘରେ ରଖି ପ୍ରଭୁଙ୍କୁ ପୂଜା କରିପାରିବା। 11 ଦିନ ପରେ ତୁଳସୀ କେଉଁଠୁ ଆଣିବା? ଯଦି ଆମେ ତୁଳସୀ ଚୟନ ନ କରିବା, ତାହେଲେ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ କ'ଣ ସମର୍ପଣ କରିବା? ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। କାର୍ତ୍ତିକ ମାସରେ ଆମେ ତୁଳସୀ ଚୟନ କରିପାରିବା। ତୁଳସୀ ଛିଡ଼େଇବାର ବିଧିବିଧାନ ମୁଁ ଆଗରୁ ଆପଣଙ୍କୁ ଜଣେଇଛି। କେଉଁ ତିଥିରେ, କେଉଁ ବାରରେ ଏବଂ କେଉଁ କେଉଁ ସମୟରେ ତୁଳସୀ ଚୟନ କରାଯାଏ ନାହିଁ, ଆପଣ ସେସବୁ ସମୟକୁ ବାଦ ଦେଇ ଅଲଗା ସମୟରେ ଆପଣ ତୁଳସୀ ଚୟନ କରି ପ୍ରଭୁ ଶ୍ରୀହରିଙ୍କୁ ସମର୍ପଣ କରିପାରିବେ। ତେବେ ବନ୍ଧୁଗଣ, ଏହା ତ ଥିଲା କାର୍ତ୍ତିକ ମାସରେ ତୁଳସୀ ପୂଜନର କିଛି ନିୟମ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।